ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନିଆରା କବିତା। ନିଆରା କବିତା ଯାହାକୁ କି ରଚନା କରିଛନ୍ତି ଆମ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ତଥା ମୁଖ୍ୟ ସଚିବ, ଆମ ସମସ୍ତଙ୍କର ଅତି ପ୍ରିୟ ମନୋଜ ଭାଇ, ମନୋଜ କୁମାର ପଣ୍ଡା ମହୋଦୟ। ତେବେ ଚାଲନ୍ତୁ ଶୁଣିବା ତାଙ୍କ ନିଆରା ଲେଖନୀରୁ ସେ ନିଆରା କବିତାଟିକୁ। କବିତାଟିର ନାଁ ରହିଛି କଳା ରାଇଜର କଳାବତୀ। ତୁମେ କ'ଣ ପରି ରାଇଜର ରାଜଜେମା ନା ଅପରୂପା କଳା ରାଇଜର କଳାବତୀ? ତୁମେ କ'ଣ ପରି ରାଇଜର ରାଜଜେମା ନା ଅପରୂପା କଳା ରାଇଜର କଳାବତୀ? ଛାଇ ନିଦରେ ଆଖି ମାତାଲ ହେବା ପରେ ଶୁଣି ବୁଝିପାର ଉଦାସ ଆତ୍ମାର ହତାଶୀ ସ୍ୱର। ତୁମେ କ'ଣ ଖଣ୍ଡେ ଭସା ମେଘ ଯିଏ ଝାଙ୍କି ପଡ଼େ ପବନରେ ଢେରା ଦେଇ? ତୁମେ କ'ଣ ଖଣ୍ଡେ ଭସା ମେଘ ଯିଏ ଝାଙ୍କି ପଡ଼େ ପବନରେ ଢେରା ଦେଇ, ମୋ ପରି ଝୋଲାମରା ପଥକ୍ଳାନ୍ତ ବାଟୋଇ ପାଇଁ ତୃଷ୍ଣାତୋଷୀ ଦେବାକୁ ଟିକିଏ ଖରାବେଳ ଛାଇ? ତୁମେ କ'ଣ ଅବା ସନ୍ତ୍ରାସବାଦୀଟେ ଆସିଅଛ ପୌଷର ସଞ୍ଜ ସମ ଛଦ୍ମବେଶ ଧରି? ତୁମେ କ'ଣ ଅବା ସନ୍ତ୍ରାସବାଦୀଟେ ଆସିଅଛ ପୌଷର ସଞ୍ଜ ସମ ଛଦ୍ମବେଶ ଧରି, ଟିକିଏ ଭଲ ପାଇବାର ଫିମ୍ପି ମରା ସୁହାଗ ବାଣ୍ଟି ଲୁଟିବାକୁ ଜୀବନର ତମାମ ବସନ୍ତ? ତୁମେ କିଏ? ତୁମେ କିଏ ଯାହା ଅପେକ୍ଷାରେ ସନ୍ଦିଗ୍ଧ ବିଶ୍ୱାସର କୁଣ୍ଠିତ ଶ୍ରଦ୍ଧାରେ ହାଡ଼ମାଂସ ମୋର ଲୋଚାକୋଚା ହୁଏ, ଘୁଣକିଆ ଛାତି ତଳୁ ଘନେଇ ଆସେ କଳା ରାତି? ତୁମେ ଖାଲି ପାହାନ୍ତାରେ କିଆଁ ଆସ? ତୁମେ ଖାଲି ପାହାନ୍ତାରେ କିଆଁ ଆସ? ଖିଆଲି ହୃଦୟର ସପନରେ, କୃଷ୍ଣଚୂଡ଼ାର ରକ୍ତସ୍ନାତା ଦିଗନ୍ତରେ, ପ୍ରଣୟ ନଈର ଉଦାସୀ ତୁଠରେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ କବିତାଟି ଭଲ ଲାଗିଥିବ, ତେବେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।